Good morning. ଆଉ ଏବେ ତ ଜଷ୍ଟ ଗାଧେଇକି ଆସିଲି। ଆଜି ସକାଳୁ ବହୁତ ଡେରି ହେଇଗଲାଣି। ଆଉ ଏବେ ଯାଉଛି ମୁଁ ଲଗାପକା କରିକି ଠାକୁର ପୂଜା କରିବି ଆଉ ଦେଖିବି ଆଜି ଦିନ ଯାକ ମୁଁ କ'ଣ କରୁଛି। ଆଉ ଫ୍ୟାନ୍ ଲାଗିଛି, ଟିକେ ଆବାଜ କମ୍ ଆସିପାରେ, ଆଉ ଆଡ଼ଜଷ୍ଟ କରି ନେଇଯିବେ। ଆଉ ମୁଁ ଏମିତି ଲଗାଏ ଜନସନ୍ କ୍ରିମ୍। ଏମିତି ମୁଁ ଫେୟାର୍ ଲଭଲି ୟୁଜ୍ କରେନି, ମୁଁ ଏଇ ଜନସନ୍ କ୍ରିମ୍ ୟୁଜ୍ କରେ। ଜନସନ୍ କ୍ରିମ୍ ଆଉ ଜନସନ୍ ପାଉଡ଼ର। ଜନସନ୍ କ୍ରିମ୍କୁ ଜନସନ୍ ପାଉଡ଼ର ଲଗାଏ, ମୁଁ ଆଉ କିଛି ୟୁଜ୍ କରେନି। ଆଉ କୁଆଡ଼େ କେମିତି ବାହାରକୁ ଗଲେ ମୁଁ CC cream ଖାଲି ଲଗାଏ, ଆଉ କିଛି ନାହିଁ। ପାଉଡ଼ର ଲଗାଇଲା ପରେ ଏମିତି କେମିତି ସମସ୍ତେ କେଉଁ କେଉଁମାନେ ପୋଛି ଦିଅନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୋର ତ ଗୋଟେ ଆଦତ ଅଛି, ମୁଁ ପାଉଡ଼ର ଲଗେଇବି, ପୁଣି ପାଉଡ଼ର ପରେ ମୁଁ ଏମିତି ପୁଣି ମୁହଁଟାକୁ ପୋଛିଦିଏ, ମାନେ କିଛି ଜଣାପଡ଼େନି ହଁ ପାଉଡ଼ର ଫାଉଡ଼ର ଲଗେଇଛ ବୋଲି। ଆଉ ଏଇଟା ଗୋଟେ ADSର ଲିପଷ୍ଟିକ୍ ମୁଁ ଅନଲାଇନ୍ ମଗେଇଥିଲି, ଆଉ ଦେଖିବା ଏର କ'ଣ କେମିତି ହେଉଛି। ଏଇଟା ପିଙ୍କ କଲର୍ଟା, କିନ୍ତୁ କ୍ୟାମେରାରେ ରେଡ଼୍ ଦେଖାଯାଉଛି। ମୁଁ ବିନ୍ଦି ଲଗାଇନି, ମୁଁ ସିନ୍ଦୁର ଲଗାଏ। ଆଉ ଲାଇଟଲି ଇଚ୍ଛା ହେଲେ ମୁଁ କାଜଲ ଲଗାଏ, ନହେଲେ ଲଗାଏନି। ମୁଁ ଆଇଟେକ୍ସର କାଜଲ ୟୁଜ୍ କରେ। ହେଇଗଲା ଆଜିର ସିମ୍ପଲ୍ ମେକଅପ୍। ମୋତେ ରେଗୁଲାର ମୁଁ ଏଇ ମେକଅପ୍ରେ ରୁହେ, ଆଉ କୁଆଡ଼େ ବାହାରକୁ ଗଲେ ମୋର ଅଲଗା ମେକଅପ୍ ଆସେ। ଆଉ ଆସନ୍ତୁ, ଏବେ ମୁଁ ପୂଜା କରିଦେଉଛି, ପୂଜା କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଏବେ ପୂଜା ସରିଗଲା ମୋର। ଆଉ ଏଇଟା ଚଣା ବଘାରିକି ରଖିଥିଲି, ଏଇଟା କାଲିର ରଖିଥିଲି, ଆଜି ଆଉ ସକାଳୁ କିଛି କରିନଥିଲି। ଏବେ ଯାଉଛି ଏଇଟା ଖାଇଦେଉଛି, ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଖାଇସାରିକି ବେଡ଼୍ ପୁରା ଅସନା ହେଇକି ପଡ଼ିଛି, ଆଉ କପଡ଼ା ଅଛି କିଛି ସଫା କରିବା ପାଇଁ, ତ ସଫା କରିକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
କପଡ଼ା ସଫା କରିକି ଆସିଗଲି। ଆଉ ଏବେ ଟାଇମ୍ ହେଇ ଆସିଲାଣି, ଏଠି ଦେଖନ୍ତୁ, 10ଟା 45 ହେବାକୁ ବସିଲାଣି। ଆଉ ପେସେନ୍ସ ନାହିଁ, ପୁରା ଝାଳ ନାଳ ହେଇଗଲିଣି। ଏବେ ଯାଉଛି ପୁଅକୁ ଗାଧେଇବି। ଆଉ ପୁଅ ଗାଧେଇ ସାରିଲା ପରେ ତା'ର କପଡ଼ା ତାର ଧୋଇବି। ଆଉ ସେ କପଡ଼ା ସବୁ ଏବେ ୱାସିଂ ମେସିନ୍ରେ ଡ୍ରାଏ କରିଦେବି। ଡ୍ରାଏ କରିକି ନେଇକି ଶୁଖେଇବି। ଆଉ ଚିପୁଡ଼ିବା ପାଇଁ ଚିପୁଡ଼ି ପାରିଲିନି ଆଜି, ବେଶୀ କପଡ଼ା ଥିଲା। ଏମିତି 2 ଦିନର 3 ଦିନର କପଡ଼ା ରଖିଦେଇଥିଲି, ସଫା କରିନଥିଲି। ଆଉ ତାକୁ ଡ୍ରାଏ କରିବି ଆଉ ଯିବି, କପଡ଼ା ଶୁଖେଇକି ଆସିବି। ଆଉ ଦେଖୁଛି ଆଉ ଆଜି ଦିନ ଯାକରେ କ'ଣ କ'ଣ କରୁଛି। ଯଦି ଆଜି କିଛି ସ୍ପେଶାଲ୍ କରିବି ତ ଆପଣମାନଙ୍କ ପାଖକୁ ପଠେଇବି। ଆଉ ଯଦି ଆଜି କିଛି ନ କଲି ତ ବାସ୍ ଆଜି ଏତିକି କରିବି। ଆଉ ଆଜି ତ ସିମ୍ପଲ୍ ରେସିପି ଆଜି ବନେଇବି, କ'ଣ ବନେଇବି ସେଇଟା ବି ଭାବିନି। ଆଉ ଆପରେ ମୁଁ କଥା ହେଉଛି, ପୁଅକୁ ଗାଧୋଇ ସାରିକି ଆସିକି ମୁଁ କଥା ହେଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ୟୁଟ୍ୟୁବରୁ ଦେଖିକି ଗୋଟେ DIY କରିଥିଲି। ଆଉ ଏଇଟା ମୁଁ ୟୁଜ୍ କଲାଣି ମିନିମମ୍ 4 ବର୍ଷ ହେବଣି। ଯେବେ ମୁଁ ଏଇ ଘରକୁ ଆସିଲି, ମୁଁ ତ ଭଡ଼ାରେ ରହୁଛି ନା, ଯେବେ ମୁଁ ଏଇ ଘରକୁ ଭଡ଼ାରେ ଆସିଥିଲି ତ ମୁଁ ନୂଆ ନୂଆ ଏଇଟା ଘରେ ବସି ବସି କ'ଣ କରିବି, ମୁଁ ଏଇଟା ବନେଇଥିଲି। କିନ୍ତୁ ସେବେଠୁ ମୋର ଆଜି ପର୍ଯ୍ୟନ୍ତ ଏଇଟା ଚାଲିଛି, କିଛି ଖରାପ ହେବାର ନାହିଁ। ମୁଁ ଏମିତି ଏଇଟା ରସିରେ ବାନ୍ଧିକି ଏଇଟା ରଖିଛି। ଏଠି ଯେଉଁ ଅଲ୍ ଆଉଟ୍ ବଗେରା ଏଗୁଡ଼ା ସବୁ ରଖୁଛି, ମାନେ କେତେବେଳେ କେମିତି ଯେଉଁଟା ଦରକାର ପଡ଼େ। ଏଇଠି ମୁଁ ମେଡ଼ିସିନ ରଖୁଛି, ଯେମିତି ପୁଅର ଜ୍ୱର ମେଡ଼ିସିନ କି କ'ଣ ମୁଣ୍ଡ ବିନ୍ଧା ପାଇଁ ଅମୃତାଞ୍ଜନ ହେରିକା, ଏଇଗୁଡ଼ା ସବୁ ଏଥିରେ ରଖୁଛି। ଆଉ ଏଥିରେ ମୋ ମେକଅପ୍ ଜିନିଷ ରହୁଛି। ମୁଁ ମେକଅପ୍ ବହୁତ କମ୍ ୟୁଜ୍ କରେ, ତ ମୋର ଏଥିରେ ଆଡ଼ଜଷ୍ଟ ହେଇଯାଉଛି। ଆଉ କ'ଣ କହିବି, କାମ କରିସାରିଲା ପରେ ମୋତେ ଏମିତି ହାଲିଆ ଲାଗୁଛି ନା, ଆଉ କିଛି ମାନେ ନିଶ୍ୱାସ ରୁନ୍ଧି ହେଇଯାଉଛି। ଆଉ ମୁଁ ଏବେ ଟିକେ ବସି ପଡ଼ିବି, ନହେଲେ ଆଜି ସିଲେଇ ଆଜି ବି କିଛି ନାହିଁ। ଆଜି ତ ଏମିତି ମଙ୍ଗଳବାର, ମୁଁ ଆଇଁଷ ଫାଇଁଷ ଖାଉନି, ଓଷା କରିନି। ଓଷା କରିବି ବୋଲି ଭାବୁଥିଲି, କିନ୍ତୁ ଓଷା କରିନି। ଆଉ ଆପଣମାନେ କିଏ କିଏ ମଙ୍ଗଳବାର ଓଷା କରନ୍ତି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। କିନ୍ତୁ ମୁଁ ଓଷା କରୁନି, କିନ୍ତୁ ଆଇଁଷ ବି ଖାଉନି ମଙ୍ଗଳବାର। ଆଉ ଭାବୁଥିଲି ଏଇ ବର୍ଷ ଯେଉଁ ଚୈତ୍ର ମାସ ଗଲା ନା, ଚୈତ୍ର ମାସରେ ମୁଁ ଓଷା କରିଥାନ୍ତି, ବଟ୍ କିଛି ତ ପ୍ରୋବ୍ଲେମ୍ ଥିଲା ତ ମୁଁ କରିପାରିଲିନି, ୟା ମନ ହିଁ ନଥିଲା। ମୁଁ ସେଇଦିନ ହିଁ କ'ଣ ଖାଇ ଦେଇଥିଲି। ଆଉ ଦେଖିବା, ନେକ୍ସଟ ଇୟର୍ଠୁ ମୁଁ ଓଷା କରିବି, ସବୁଦିନ ଅରୁଆ ଖାଇବା ପାଇଁ ଚେଷ୍ଟା କରିବି। ଆଉ ଏମିତି ଆଜି ଆଉ କିଛି କରିପାରୁନି। ଏବେ ଯାଉଛି ଟିକେ ରେଷ୍ଟ ନେବି। ଆଉ ପୁଅ ଗାଧେଇକି ଆସିଲେ ତାକୁ କିଛି ଖାଇବାକୁ ଦେଇଦେବି। ଗାଧେଇକି ଆସିଲେ ପିଲାମାନେ ସେମିତି ରହିବା କଥା ନାହିଁ। ଆଉ ସେ ଗାଧେଇକି ଆସିଲେ ତାକୁ ସେ ଯେତେ ବି ଯାହା ବି ଖାଇଥାଉ, କିନ୍ତୁ ଗାଧେଇ ସାରିଲା ପରେ ସେ ମୁଁ ତାକୁ କିଛିଟା ବି ଖୁଆଇଦିଏ କି ଥଣ୍ଡା ମାନେ ପାଣି ଧରେନି ଯେଉଁ କହନ୍ତି ନା, ସେଇ ଟାଇପ୍ର। ଆଉ ଏବେ ତ ଯେଉଁ ସିଜନ୍ ଚାଲିଛି ସେଥିପାଇଁ। କିନ୍ତୁ ତା'ର ଗୋଟେ ଅଭ୍ୟାସ ଅଛି, ଗାଧେଇକି ଆସିଲା ପରେ ସେ କିଛି ନିଶ୍ଚିତ କିଛି ବି ଯାହା ବି ହେଲେ କିଛି ଖାଇଦିଏ। ବିସ୍କେଟ୍ କି କାହିଁ ନହେଲା, ବିସ୍କେଟ୍ ବି 2 ପିସ୍ ହଉ ନା କାହିଁକି ସେ ଖାଇଦିଏ। ଆଉ ଏବେ ସେ ଗାଧେଇ ଯାଇଛି। ସେ କହିଲା, ମୁଁ କହିଲି ଯେ ତାକୁ ମୁଁ ଗାଧେଇ ଦେବି ବୋଲି, ସେ କହିଲା ନା ନା, ଆଜି ମୁଁ ନିଜେ ଗାଧେଇବି। ଯେ ତାକୁ ସାବୁନ ଫାବୁନ ଲଗେଇ ଦେଇକି ଆସିଛି, ସେ ଖାଲି ପାଣି ଢାଳି ହେଇଯିବ। ଆଉ ବାସ୍, ଆଉ କ'ଣ କହିବି, ଆଉ ରଖୁଛି। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଆଉ ରହୁଛି, ନମସ୍କାର।